ନିଜେ ବିଧାୟିକା ପିସି ନା ହେଲା କେନ୍ସି କାମ ଆରମ୍ଭ ନାଇଁ କରବାର୍। ତାଙ୍କର ଠିକାଦାର ମାନଙ୍କୁ ସେ ଲଗେଇ ଦେଇକରି ପିସି ଆଦାୟ କରୁଛନ୍। ଆର୍ ଏନ୍ତା ବି ଆଦାୟ କରୁଛନ୍ କି ଦେଖିବେ, ଯେନ୍ତା ସାଲେପାଲିର ଘଟଣାକେ ଯଦି ଦେଖମା, ତାଙ୍କର କିଛି ଲୋକ ମହାଜନୀ କାରବାର କରୁଛନ୍। ଲୋକଙ୍କର ଭାଇ ଭାଇ ଭିତରେ ଯେନ୍ ଭାଗ କରବାରଟା, ଧମକ ଚମକ ଦେଇକରି ଲୋକଙ୍କୁ ଯେନ୍ କାମ ହାସିଲ କରବାରଟା, ଇ ସବୁ ଦୁର୍ନୀତିର ମୁଖା ଖୋଲାଯିବ ଆଗାମୀ ଦିନରେ, ଆପଣମାନେ ନିଶ୍ଚିତ ରୂପରେ ଦେଖିବେ।
ଦେଖିଲେ ଭଲ ଜାଗା ଯିବ।
ପହଲା ତ ମୁଇଁ ଭାରତୀୟ ଜନତା ପାର୍ଟିକେ ଧନ୍ୟବାଦ ଦେମି ଯେ ସେ ମାନେ ମୋତେ ତାଙ୍କର ପରିବାରର ଗୋଟେ ସଦସ୍ୟ କଲେ। ଆଉ ବିଶେଷ କରି ଅତାବିରା ଅଞ୍ଚଳର ଯେନ୍ ଭାରତୀୟ ଜନତା ପାର୍ଟିର ଆର୍ ଜନସାଧାରଣ ଅଛନ୍, ତାଙ୍କର ଯେନ୍ ଆଶା ମୁଇଁ ବିଜେପିରେ ଯୋଗଦାନ କରବାଟା ଆଉ ସେନ୍ତାକର ମାନଙ୍କର ଯେନ୍ ଆଶୀର୍ବାଦ ଆର୍ ଭଲ ପାଇବାଟା ଆଜି ମୁଇଁ ବିଜେପି ଦଳରେ ସାମିଲ ହେଇଛେ। ତ ସେଥିର୍ ଲାଗି ପହଲା ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ। ଆଉ ଅତାବିରା ନିର୍ବାଚନ ମଣ୍ଡଳୀକେ ଯଦି ଦେଖମା ବେଲେ ଦୁର୍ନୀତିର ଗନ୍ତାଘର ଯେନ୍ ସାଜିଛେ, ଇନୁ ଯେ ସ୍ଥାନୀୟ ବିଧାୟିକା ଅଛନ୍, 10 ବରଷ ଧରିକରି ଲୋକଙ୍କୁ ଯେନ୍ ମିଛ ପ୍ରତିଶ୍ରୁତି, ଲୋକଙ୍କର ଭାଇ ଭାଇ ଭିତରେ ଯେନ୍ ଭାଗ କରବାରଟା, ଧମକ ଚମକ ଦେଇକରି ଲୋକଙ୍କୁ ଯେନ୍ କାମ ହାସିଲ କରବାରଟା, ଇ ସବୁ ଦୁର୍ନୀତିର ମୁଖା ଖୋଲାଯିବ ଆଗାମୀ ଦିନରେ, ଆପଣମାନେ ନିଶ୍ଚିତ ରୂପରେ ଦେଖିବେ ଯେ କୌଣସି ବି ସରକାରୀ କାର୍ଯ୍ୟକ୍ରମକେ ତାଙ୍କର ନାଁରେ ନେଇକରି ପ୍ରଚାର କରବାରଟା, ଯାହା କେନ୍ଦ୍ର ସରକାର ଦଉଛେ ସେ ସବୁକେ ବି ଆତ୍ମସାତ କରବାଟା, ହଡ଼ପ କରବାଟା, ଏ ତାର ମୁଖା ଆଗାମୀ ଦିନରେ ନିଶ୍ଚିତ ରୂପରେ ଖୋଲାଯିବା। ଏ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ, ଚାଷୀଙ୍କର ହକ୍ର ଲଢ଼େଇ, ସମସ୍ତଙ୍କୁ ନେଇକରି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ସଦସ୍ୟ ଆଉ ସାଙ୍ଗେ ସାଙ୍ଗେ ଅତାବିରା ଅଞ୍ଚଳବାସୀଙ୍କର ଆଶୀର୍ବାଦ ନେଇକରି ଆଗାମୀ ଦିନରେ ଏଇ ଭ୍ରଷ୍ଟାଚାରୀ ଶାସନ କରୁଥିବାର ବିଜୁ ଜନତା ଦଳକେ ଏଇ ଅଞ୍ଚଳରୁ ଖେଦି ଦିଆଯିବା। ନିଶ୍ଚିତ ରୂପରେ ଆପଣ ଦେଖିବେ, 2024 ଏ ଜାଗାରେ ପରିବର୍ତ୍ତନ କରିକରି ଦେଖାବା। ପରିବର୍ତ୍ତନର ଆରମ୍ଭଟା ବୋଧେ ଆରମ୍ଭ ହେଇସାରିଲାନ, ଯେନ୍ଥିର୍ ଲାଗି ଆପଣ ଦେଖିଥିବେ କେତେ ଡର, କେତେ ଡର ଯେ ଆଜି ଗୋଟେ ସରକାରୀ କାର୍ଯ୍ୟକ୍ରମକେ ଲୋକଙ୍କର ପାଖକେ ଯେନ୍ ପହଞ୍ଚାବାର କଥା, ଯିଏ ଭିସିରେ କଲେକ୍ଟରଙ୍କର ସାଙ୍ଗେ କଥା ଲାଗି କରି ଯେ ତାଙ୍କର ଯୋଗାଣ ରୁ ଯେନ୍ 100 ଆମର 1000 ଟଙ୍କା ଲେଖା ଯେନ୍ ଆସୁଛେ ହିତାଧିକାରୀମାନଙ୍କୁ, ଯେ ସିଧାସଳଖ ଯେନ୍ ଦିନ ପଇସା ଆସିଲା ସେଇ ଦିନ ସେ ହିତାଧିକାରୀମାନଙ୍କୁ ମିଳିଯିବାର କଥା। ଆଜି ଆପଣ ଦେଖିବେ କେତେ ଡର ହେଇଗଲାନ ଯେ ସେମାନେ ଯାଇକରି ସ୍କାନ୍ କରୁଛନ୍, ଦିନେ ଟିପ୍ ନଉଛନ୍, ଇ ସବୁ ନେଇକରି ଗୋଟେ କାର୍ଯ୍ୟକ୍ରମ କରିବେ ଯେ ବିଧାୟିକା ଏଇ ପଇସା ଦେଲେ 1000 ଟଙ୍କା ଲେଖା ବୋଲିକରି ଲୋକଙ୍କୁ ବୟାଁ ବୁଲାବେ। କିନ୍ତୁ ସେଟା ଆଉ ବରଦାସ୍ତ କରା ନାଇଁ ଯାଏ। ଯେନ୍ ଜାଗାରେ ମିଛ ପ୍ରତିଶ୍ରୁତି ଦେବେ କିମ୍ବା ଯେନ୍ ଜାଗାରେ ଲୋକଙ୍କୁ ଭକୁଆ ବନଉଥିବେ, ସେ ଜାଗାରେ ଭାରତୀୟ ଜନତା ପାର୍ଟି ଠିଆ ହେବା ଆର୍ ତାହାକେ ବିରୋଧ କରବା। ଅତାବିରାର ବିଧାୟିକା ଯଦି କହୁଛନ୍ ଯେ ସାମୂହିକ ବିକାଶ ହେଇଛେ ବୋଲିକରି, ମୋତେ ତ ନାଇଁ ଲାଗବାର ସାମୂହିକ ବିକାଶ ହେଇଛେ ବୋଲିକରି। ତାଙ୍କର କିଛି ଠିକାଦାର ମାନଙ୍କର ବିକାଶ ହେଇଛେ, ତାଙ୍କର ପରିବାରର ବିକାଶ ହେଇଛେ। ଆପଣ ଦେଖିଥିବେ ଯେ ତାଙ୍କର ସ୍ୱାମୀ ଏଠାନେ ଆରଏମସିରେ କାମ କରସନ୍, କେତେ ଟଙ୍କା ଆତ୍ମସାତ କରିଥିବେ ସେ ନିଜେ ଚିନ୍ତା କରିବେ। ନିଜେ ବିଧାୟିକା ପିସି ନା ହେଲା କେନ୍ସି କାମ ଆରମ୍ଭ ନାଇଁ କରବାର୍। ତାଙ୍କର ଠିକାଦାର ମାନଙ୍କୁ ସେ ଲଗେଇ ଦେଇକରି ପିସି ଆଦାୟ କରୁଛନ୍। ଆର୍ ଏନ୍ତା ବି ଆଦାୟ କରୁଛନ୍ କି ଦେଖିବେ, ଯେନ୍ତା ସାଲେପାଲିର ଘଟଣାକେ ଯଦି ଦେଖମା, ତାଙ୍କର କିଛି ଲୋକ ମହାଜନୀ କାରବାର କରୁଛନ୍, ଗାଁ ଗାଁରେ ମହାଜନୀ କାରବାର କରି କରି ଲୋକଙ୍କୁ ଉଧାରି ଦଉଛନ୍। ଆର୍ ସେଠାରୁ ଯେନ୍ ପଇସା ଆଦାୟ ହଉଛେ, ଯେନ୍ ମହାଜନୀ କାରବାରର ଚକ୍ରବୃଦ୍ଧି ସୁଧର ବି କିଛି ହିସ୍ସା ସ୍ଥାନୀୟ ବିଧାୟିକାଙ୍କ ନିକେ ଯାଉଛେ, ଯେନ୍ଥିର୍ ଲାଗି ସେ ଏନ୍ତା ମହାଜନୀ କାରବାର କରୁଥିବା ଲୋକଙ୍କୁ ସେ ପ୍ରୋତ୍ସାହନ ଦଉଛନ୍। କିନ୍ତୁ ଆଗାମୀ ଦିନରେ ସେ ସବୁର ଖୁଲାସା ଆମେ କରମୁ। ଏଇ ଜାଗାରେ ରାସ୍ତାର କଥା ଯେତେବେଳେ କୁହାଯାଉଥିଲା, ରେଙ୍ଗାଲି କ୍ୟାମ୍ପ ଟୁ ପପଙ୍ଗା ରାସ୍ତା ଆଉ ରେଙ୍ଗାଲି କ୍ୟାମ୍ପ ଟୁ ଟାଙ୍ଗରପାଲି ରାସ୍ତାର କଥା କୁହାଯାଉଥିଲା, ବିକାଶର କଥା କୁହାଯାଉଥିଲା। ମୁଇଁ ନିଜେ ବିଧାୟକ ଥିଲା ବେଲକେ ଏଇ ରାସ୍ତାର ନିର୍ମାଣ ହେଇଥିଲା। ସେମାନେ କହିପାରିବେ କାଁ ଯେ 10 ବରଷ ଭିତରେ ଗୋଟେ ମୁଠା ମାଟ ପକେଇଛନ୍ ବୋଲିକରି ଦୁଇ ରୋଡ ତରାରେ? ଅଥଚ ଟେଣ୍ଡର ବାହାରିଲା, ଟେଣ୍ଡର ଫିକ୍ସିଂ କରି କରି ଉଚ୍ଚା ଦରରେ ଯେନ୍ ପଇସାଟା ତାଙ୍କର ଘରକେ ଯାଉଥିଲା, ସେଟା ଯେତେବେଲେ ମୁଇଁ ଖୁଲାସା କରଲି, ମୋତେ ବିକାଶ ବିରୋଧୀ କୁହାଗଲା। ଯଦି ସେଟା ବିକାଶ ବିରୋଧୀ, ମୁଇଁ ବାରମ୍ବାର ବିକାଶ ବିରୋଧୀ ହେମି। ତାଙ୍କର ଏନ୍ତା ମୁଖା ଖୋଲବାର ଥିଲେ ଯଦି ବିକାଶ ବିରୋଧୀ କୁହାଯିବା, ନିଶ୍ଚିତ ରୂପରେ ହେମା। ଲଢ଼େଇ ମୁଇଁ ତ କହୁଛେ, ଆଉ ଲଢ଼େଇ ଫଢ଼େଇ ନାହିଁ। ଆମେ ନାଇଁ ଭାବବାର ଯେ ଭାରତୀୟ ଜନତା ପାର୍ଟି କାହାର ସାଙ୍ଗେ ଲଢ଼େଇ କରବା, ଆଉ ଭାରତୀୟ ଜନତା ପାର୍ଟିର ସାଙ୍ଗେ ଲଢ଼େଇ କରବାର ଦମ ବିଜୁ ଜନତା ଦଳର ଆଗାମୀ ଦିନରେ ନାଇଁ ନ। ତ ଲଢ଼େଇ ନାଇଁ ନ, ସିଧାସଳଖ ନିର୍ବାଚନରେ ବିଜୟୀ ଅଛି।